ଶୀତରେ ଥରୁଛି ଓଡ଼ିଶା। ଉପକୂଳରୁ ଉପାନ୍ତ, ଉତ୍ତରରୁ ଦକ୍ଷିଣ ସବୁଠି ପ୍ରବଳ ଥଣ୍ଡା। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ରେକର୍ଡ ହୋଇଛି। କୋରାପୁଟ ଜିଲ୍ଲାର ସେମିଳିଗୁଡ଼ାରେ ସର୍ବନିମ୍ନ ରାତି ତାପମାତ୍ରା 3.6 ଡିଗ୍ରୀକୁ ଖସିଛି। 16ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ ହୋଇଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 6 ଡିଗ୍ରୀ ସେଲସିୟସ୍ କମ୍ ରହିଛି। ଦକ୍ଷିଣ ଉପକୂଳ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ କମ୍ ରହିଛି। ଆସନ୍ତାକାଲି ତିନି ଜିଲ୍ଲା ଅନୁଗୁଳ, ଝାରସୁଗୁଡ଼ା ଓ କଳାହାଣ୍ଡିରେ ଶୀତ ଲହରୀ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 14 ତାରିଖ ସକାଳ ଯାଏ ସୁନ୍ଦରଗଡ଼, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ରହିବ। ସେହିପରି 6ରୁ 7 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ।
ଜି ଉଦୟଗିରିରେ 3.1 degree Celsius record କରାଯାଇଛି ଆଗାମୀ 6ରୁ 7 ଦିନ ପର୍ଯ୍ୟନ୍ତ। କିନ୍ତୁ ଆଗାମୀ 24 ଘଣ୍ଟା ପରେ 1 ଡିଗ୍ରୀ କିମ୍ବା 2 ଡିଗ୍ରୀ ବୃଦ୍ଧି ହେବାର ସମ୍ଭାବନା ରହିଛି। ଝାରସୁଗୁଡ଼ା, ଅନୁଗୁଳ, କଳାହାଣ୍ଡିରେ ଆଜି ପାଇଁ ଦିଆଯାଇଛି। କାଲି ପାଇଁ ମଧ୍ୟ, ଯେମିତିକି 13 ତାରିଖ ପାଇଁ, 12 ତାରିଖ, 13 ତାରିଖ 2 ଦିନ ପାଇଁକି ଶୀତଲହରୀର ୱାର୍ଣ୍ଣିଂ ଦିଆଯାଇଛି। କୁହୁଡ଼ି କାଁ ଭାଁ ଜାଗାରେ ଦେଖାଯିବାର ସମ୍ଭାବନା ରହିଛି।
ସବୁଠି ତଳମୁହାଁ ପାରଦ। ସକାଳୁ ସକାଳୁ ପ୍ରବଳ ଜାଡ଼ ସାଙ୍ଗକୁ ଘନ କୁହୁଡ଼ି ଦ୍ୱାରା ଜନଜୀବନ ଅସ୍ତବ୍ୟସ୍ତ। ଶୀତରୁ ରକ୍ଷା ପାଇବା ପାଇଁ କିଏ ନିଆଁର ସାହାଯ୍ୟ ନେଉଛି ତ କିଏ ଶୀତ ବସ୍ତ୍ର ପିନ୍ଧୁଛି, ଆଉ କିଏ ବ୍ୟାୟାମ କରି ଶୀତୁଆ ସକାଳର ପରିବେଶକୁ ଉପଭୋଗ କରୁଛନ୍ତି। ଚା ଦୋକାନରେ ଲୋକଙ୍କ ଭିଡ଼ ଜମୁଛି। ପ୍ରବଳ ଥଣ୍ଡା ଓ କୁହୁଡ଼ି ପାଇଁ ସକାଳ 10 ପର୍ଯ୍ୟନ୍ତ ରାସ୍ତାଘାଟ ଖାଁ ଖାଁ ଦେଖାଯାଉଛି। ସ୍ଥାନେ ସ୍ଥାନେ ଜମୁଛି ଚା ଓ କଫି ଖଟି।
ଲୋକ ଶୀତରୁ ରକ୍ଷା ପାଇବାର୍ ଲାଗି ଆମର ଯେନ୍ ନିଆଁ ଜାଲିକିରି, ନିଆଁରୁ ଜାଲିକିରି, ନିଆଁ ତାପିକିରି ଶୀତରୁ ରକ୍ଷା ପାଇବାର୍ ଲାଗି ଲୋକ ଚେଷ୍ଟା କରୁଛନ୍। ଏ ଶୀତ ବସ୍ତ୍ର ପିନ୍ଧିକରି ବି ଶୀତରୁ ଆମେ କେହି ରକ୍ଷା ନାଇଁ ପାଇପାର। ଏତେ ଜୋର ଶୀତ ହଉଛେ ଯେ ଦିନ ତମାମ ଶୀତ ହଉଛେ। ରାତିରେ ତ ଯାହା ଶୀତ ହଉଛେ ହଉଛେ, ଦିନ ତମାମ ବି ଶୀତ ହଉଛେ। କେନ୍ ଆଡ଼େ ଗଲେ ଆଇଲେ ଜ୍ୟାକେଟ୍ ଫାକେଟ୍ ଲଗେଇକିରି ଗଲେ ବି କାଲୁଆ ପବନ ଏତେ ଜୋର ମାରୁଛେ, ଗୋଡ଼ ହାତ ସବୁ କାଲୁଆ ହେଇଯାଉଛି।
କୁହୁଡ଼ି ପର୍ଯ୍ୟନ୍ତ ଥଣ୍ଡାଟା ବଢ଼ିଯାଇଛି, ଆଉ ହାତ ଗୋଡ଼ କାମ କରୁନି। ଆଉ ସନ୍ଧ୍ୟାବେଳେ ଦେଖିବେ ଆପଣ, ରାତି 7ଟା ବେଳକୁ ମାର୍କେଟ ଖାଲି, ସକାଳେ 10ଟା ପର୍ଯ୍ୟନ୍ତ ମାର୍କେଟ ଖାଲି। ଶୀତ ତ ଆଜ୍ଞା ଏମିତି ଜାଡ଼ ଶୀତ ଯେ ଆଜ୍ଞା ବର୍ତ୍ତମାନ ଅସମ୍ଭାଳ ଆଜ୍ଞା। ହାତ ଗୋଡ଼ ପୁରା ଲାଗିଯାଉଛି ଆମର, ପୁରା କୋଲାପ୍ସ ପୁରା ଆଜ୍ଞା। ଆଉ ବର୍ତ୍ତମାନ ବୁଲିବାଟା ମାର୍କେଟ ବହୁତ କଷ୍ଟ ହେଇଯାଉଛି ଏବେ।
ଶୀତ ସହ ବିଭିନ୍ନ ସ୍ଥାନରେ ତୁଷାରପାତ ଓ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ କନ୍ଧମାଳରେ ହୋଇଛି ତୁଷାରପାତ। ଫୁଲବାଣୀ ବ୍ଲକର ସାର୍ତାଗୁଡ଼ ଅଞ୍ଚଳ ଓ କୋରାପୁଟ ଲମତାପୁଟ ବ୍ଲକରେ ଦେଖିବାକୁ ମିଳିଛି snowfall. Bureau report, Kalinga TV.